ଭାରତକୁ ନାଲି ଆଖି ଦେଖାଉଛି ପାକିସ୍ତାନ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଇଏ ଉତ୍ତେଜନା ବଢି ବଢି ଗଲାଣି ଭାରତ ପାକିସ୍ତାନ ଭିତରେ, ୟାର ଭିତରେ ପାକିସ୍ତାନ ଯଦିଓ ଡରି ଯାଇଛି, କିନ୍ତୁ ନାଲି ଆଖି ଦେଖାଇବା କମ୍ କରୁନାହିଁ। ଏବଂ ଇଏ ଗୋଟେ ପଟେ ଭୟ ସୃଷ୍ଟି ହୋଇଛି ପାକିସ୍ତାନ ଭିତରେ, କିନ୍ତୁ ତାର ଭିତରେ ଇଏ ଦେଖାଣିଆ ଭାବ ଯାଉନି କି ଆମେ ଡରି ନାହୁଁ। ଅର୍ଥାତ୍ ଭାରତକୁ ପୁଣି ପାକିସ୍ତାନର ନାଲି ଆଖି। ସିନ୍ଧୁ ନଦୀ ଜଳ ବନ୍ଦ କରିଲେ ସ୍ଥିତି ଭୟାନକ ହେବ ବୋଲି ମଧ୍ୟ ଚେତାବନୀ ଦେଇଛି ପାକିସ୍ତାନ। ପରମାଣୁ ଅସ୍ତ୍ରରେ ଜବାବ ଦେବାକୁ ଚେତାବନୀ ଦେଇଛି ପାକିସ୍ତାନ। ରୁଷରେ ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ଭାରତକୁ ଏଭଳି ଧମକ ଦେଇଛନ୍ତି। ଯଦିଓ ଧମକ ଦେଇଛନ୍ତି, କିନ୍ତୁ ତା ପଛରେ କିଏ ରହିଛି, କାହା ବଳରେ ବଳିଆନ ହେଉଛି ପାକିସ୍ତାନ, ଇଏ ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି। ଏକ ସାକ୍ଷାତକାରରେ ଜମାଲି କହିଛନ୍ତି ଯେ ଭାରତୀୟ ସେନା ଆକ୍ରମଣ କରିଲେ ଭୋଗିବାକୁ ପଡ଼ିପାରେ ଭୟଙ୍କର ପରିଣାମ। ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିବାକୁ ଯୋଜନା କରୁଛି ଭାରତ। ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ଚେତାବନୀ ଦେଇ କହିଛନ୍ତି ଜମାଲି। ପହଲଗାଁରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ସ୍ଥିତି କ୍ରମାଗତ ଭାବରେ ଖରାପ ହେବାରେ ଲାଗିଛି। ସେହିପରି ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ କିମ୍ବା ସିନ୍ଧୁ ନଦୀର ଜଳ ଯୋଗାଣ ବନ୍ଦ କରିଦିଏ, ତେବେ ପାକିସ୍ତାନ କେବଳ ପାରମ୍ପରିକ ନୁହେଁ, ବରଂ ପରମାଣୁ ଅସ୍ତ୍ର ସହିତ ବି ଜବାବ ଦେବ। ଏବଂ ଜମାଲ କହିଛନ୍ତି ଯେ ପାକିସ୍ତାନ ପାରମ୍ପରିକ ଏବଂ ପରମାଣୁ ଅସ୍ତ୍ର ସମେତ ଯେକୌଣସି ଆକ୍ରମଣର ପୂର୍ଣ୍ଣ ଜବାବ ଦେବାକୁ ମଧ୍ୟ ପ୍ରସ୍ତୁତ। ତେବେ ୟାରି ଭିତରେ ପହଲଗାଁରେ ଏନ୍ଆଇଏର ଛାନଭିନ। ହମଲା ପୂର୍ବରୁ ଦୋକାନ ଖୋଲିଥିବା ବ୍ୟକ୍ତିଙ୍କୁ ଜେରା କରାଯାଉଛି। 15 ଦିନ ପୂର୍ବରୁ ଦୋକାନ ଖୋଲିଥିବା ବ୍ୟକ୍ତିଙ୍କୁ ଜେରା, କିନ୍ତୁ ଘଟଣା ଦିନ ଦୋକାନୀ ଜଣକ କାହିଁକି ନିଖୋଜ ଥିଲେ? ବର୍ତ୍ତମାନ ସୁଦ୍ଧା 100 ଜଣଙ୍କୁ ଏନେଇ ଜେରା ହୋଇଛି। ଅର୍ଥାତ୍ ଯୋଉ ଦିନ ହମଲା ହେଲା, ସେଇଦିନ କାହିଁକି ଦୋକାନ ବନ୍ଦ ଥିଲା? ଅର୍ଥାତ୍ ଏଭଳି କିଛି ହମଲା ହେବ ବୋଲି ସେମାନଙ୍କ ପାଖରେ ସୂଚନା ଥିଲା କି? ଏଭଳି କିଛି ସନ୍ଦେହ ପ୍ରକାଶ କରି ପହଲଗାଁରେ ଏନ୍ଆଇଏର ଛାନଭିନ ଆରମ୍ଭ ହୋଇଛି। ହମଲା ପୂର୍ବରୁ ଦୋକାନ ଖୋଲା ଥିବା ବ୍ୟକ୍ତି ହମଲା ଦିନ କାହିଁକି ଦୋକାନ ବନ୍ଦ କରିଥିଲେ, ସେଭଳି ବ୍ୟକ୍ତିଙ୍କୁ ଜେରା କରୁଛି ଏନ୍ଆଇଏ। 15 ଦିନ ପୂର୍ବରୁ ଦୋକାନ ଖୋଲିଥିବା ବ୍ୟକ୍ତିଙ୍କୁ ଜେରା, ଘଟଣା ଦିନ କିନ୍ତୁ ନିଖୋଜ ଥିଲେ ଦୋକାନୀ। ବର୍ତ୍ତମାନ ସୁଦ୍ଧା 100 ଜଣଙ୍କୁ ଜେରା ହେଲାଣି। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ିଛନ୍ତି, ଫେରିବା ତାଙ୍କ ପାଖ ସହିତ ଆଲୋଚନା କରିବା। କିନ୍ତୁ ୟାର ଭିତରେ ଆମେ ଦେଖୁଛୁ କି କେଉଁଭଳି ଭାବରେ ନାଲି ଆଖି ଦେଖାଉଛି ପାକିସ୍ତାନ। ଗୋଟେ ପଟେ ଭୟର ବାତାବରଣ ପାକିସ୍ତାନ ପାଖରେ, କାରଣ ଯେତିକି ଅସ୍ତ୍ରଶସ୍ତ୍ର ରହିବା କଥା ପାକିସ୍ତାନ ପାଖରେ ପର୍ଯ୍ୟାପ୍ତ ପରିମାଣରେ ନାହିଁ। ଅନ୍ୟ ରାଷ୍ଟ୍ର ଉପରେ ବର୍ତ୍ତମାନ ନିର୍ଭର କରୁଛି ପାକିସ୍ତାନ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଭାରତକୁ ଯେଉଁ ନାଲି ଆଖି ଦେଖେଇଛି ପାକିସ୍ତାନ, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାରଣ ପାକିସ୍ତାନ କହୁଛି କି ଯଦି ସିନ୍ଧୁ ନଦୀ ଜଳ ବନ୍ଦ କରିଦିଏ ଭାରତ, ସ୍ଥିତି ଭୟାନକ ହେବ ଏବଂ ପରମାଣୁ ଅସ୍ତ୍ରରେ ମଧ୍ୟ ଜବାବ ଦେବାକୁ ଚେତାବନୀ ଦେଇଛି ପାକିସ୍ତାନ। କାରଣ ରୁଷରେ ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ଭାରତକୁ ଏଭଳି ଧମକ ଦେଇଛନ୍ତି ଏବଂ ଏକ ସାକ୍ଷାତକାରରେ ଜମାଲି କହିଛନ୍ତି ଯେ ଭାରତୀୟ ସେନା ଆକ୍ରମଣ କରିଲେ ଭୋଗିବାକୁ ପଡ଼ିବ ଏହାର ପରିଣାମ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସେ କେମିତି ଦେଖନ୍ତି ପାକିସ୍ତାନର ଇଏ ନାଲି ଆଖି, ଇଏ ଧମକ ଦେବା ଭାରତକୁ? ଯଦିଓ ତା ପାଖରେ ସେତିକି ସକ୍ଷମ ନାହିଁ, ସେତିକି ସେ ଶକ୍ତ ନାହିଁ ଭାରତକୁ ସାମ୍ନା କରିବା ପାଇଁ, କିନ୍ତୁ ଇଏ ତୋଡ଼ପଣ ବା ବାହାବା କାହାକୁ ନେଇ ଦେଖାଉଛି ପାକିସ୍ତାନ?
ଦେଖନ୍ତୁ, ରୁଷ ଭିତରେ ରହିକିରି, ରୁଷରେ ପାକିସ୍ତାନର ଆମ୍ବାସଡର ହେଇକିରି ସେ ରୁଷରେ ପୁଣି କହୁଛନ୍ତି। ଆଉ ସେ ଭେରି ୱେଲ୍ ଜାଣିଛନ୍ତି ଯେ ରୁଷରେ ପୁଟିନ ଆଉ ମୋଦିଙ୍କର ମାନେ ଭଲ ବନ୍ଧୁତା ଅଛି, ଆଉ ରୁଷ ବି ଆଜ ଇଟ୍ ଇଜ ଇଣ୍ଡିଆରେ ଭଲ ବନ୍ଧୁତା ମେଣ୍ଟେନ କରିଛି। ଆଉ 71 ୱାରରେ ବି ରୁଷର ଆର୍ମାମେଣ୍ଟରେ ଆମେ ପାକିସ୍ତାନକୁ ହଟେଇଥିଲୁ। ଏଇ ମନ୍ତବ୍ୟ ପରେ ରୁଷ ତାଙ୍କୁ, ମାନେ ରୁଷ ତ ଇଣ୍ଡିଆ ଭଳିଆ ନୁହଁ ନା, ସିଏ ତାଙ୍କୁ ଡାକିକିରି କହିବା କଥା ଯେ ଆମ ଲ୍ୟାଣ୍ଡରେ ରହିକିରି ତମେ ଭାରତ ଏଗେନଷ୍ଟରେ ଯଦି ମନ୍ତବ୍ୟ ଏଇଭଳିଆ ଦଉଛ, you please go back to your Pakistan. ଏଇଟା କରିବା କଥା। ଏନି ହାଉ, ଏଇଟା ରୁଷ ଉପର କଥା, ଆମେ ତାଙ୍କୁ ଆଡଭାଇସ ଦେବା ଉଚିତ ନୁହଁ। କିନ୍ତୁ ଯୋଉ ଆମ୍ବାସଡର ସାର୍ ସେଠି କହିଲେ ଯେ ଆମର ନ୍ୟୁକ୍ଲିୟର ୱିପନ ଅଛି, ତାଙ୍କୁ ବୋଧେ ଏକ୍ଜାକ୍ଟଲି ନ୍ୟୁକ୍ଲିୟର ୱିପନର ୟୁଜଟା କେମିତି ଆଉ ଡିଭାଷ୍ଟେସନ କଣ ତାଙ୍କୁ ଜଣା ନାହିଁ। ଆଉ ସିଏ ଯଦି ଭାବୁଥିବେ ଯେ ତାଙ୍କର ଯୋଉ ଅଛି ନ୍ୟୁକ୍ଲିୟର ୱିପନ, ସେ ଇଣ୍ଡିଆଠୁ ତିନି ଚାରିଟା କମ ଅଛି, ଅଲମୋଷ୍ଟ ଇଣ୍ଡିଆ ପାକିସ୍ତାନ ଏକା ଅଛି। ସିଏ ଯଦି ଇଣ୍ଡିଆକୁ ଗୋଟେ ଦିଟି ନ୍ୟୁକ୍ଲିୟର ୱିପନ ଛାଡିବେ, ଇଣ୍ଡିଆର ଏରିଆ କେତେ? ଆଉ ତାପରେ ତ ଇଣ୍ଡିଆ ଚୁପ୍ ବସିବନି। ତାପରେ କଣ ଇଣ୍ଡିଆ ଛାଡିଦବ? ସିଏ ଯଦି ଗୋଟିଏ କି ଯୋଡ଼ିଏ ନ୍ୟୁକ୍ଲିୟର ୱିପନ ପ୍ରଥମେ ଆମ ଉପରକୁ ଛାଡିବେ, ତାହେଲେ ଆମେ ତାଙ୍କର ପାକିସ୍ତାନର entire Pakistan will be wiped out from the world map. ଏଇଟା ସେ ଜାଣିନାହାନ୍ତି। ତେଣୁ ଯୋଉ ଆମ୍ବାସଡର ହେଇକିରି ଯିଏ ଏମିତି ମାନେ ଯୋଉ କହନ୍ତି ହିନ୍ଦୀରେ ଗୋଟେ ଅଛି ଗିଦଡ଼ ଭବକି, ମାନେ ଗଧିଆ ଭଳିଆ ଖାଲି ବୁଲେଇବା, ଡରେଇବା, ସିଏ ସବୁ ଡରେଇବାର ଭାଷା। ତାଙ୍କୁ ଏକ୍ଜାକ୍ଟଲି ୱାର ସିନେରିଓ କଣ ଜଣା ନାହିଁ। ତେଣୁ ଆମେ କଣ କହିବା? ଯୋଉ ଲୋକଙ୍କର ଜ୍ଞାନ ନାହିଁ, ଏତେ ବଡ ପୋଜିସନରେ ରହିକିରି ୱାର ଆଉ ୱାର ଆର୍ନେସଲ ମାନେ ଗୁଳା ବାରୁଦ ଉପରେ ବା ନ୍ୟୁକ୍ଲିୟର ଆମେ କଣ କହିବା?
ଅର୍ଥାତ୍ ଶ୍ରୀ ମିଶ୍ର, ଆମେ କହିପାରିବା କି ଇଏ କେବଳ ଦେଖାଣିଆ ଧମକ, ଭିତରେ ବହୁତ ଡର ରହିଛି, ଭୟର ବାତାବରଣ, କିନ୍ତୁ ଉପରକୁ ଦେଖେଇ ହେଉଛି କି ଆମେ ଶକ୍ତ।
ଏକ୍ଜାକ୍ଟଲି, ଭୟର ସେମାନେ ବର୍ତ୍ତମାନ କୋକୁଆ ହେଲେଣି। ତାଙ୍କୁ ଯଦି କିଏ ଜଣେ ପଚାରିବ, ସାର୍, ଆପଣଙ୍କର ଆର୍ମି ଚିଫ ଆଉ ଆର୍ମି ଚିଫଙ୍କର ଜୁନିୟର ଆଉ ବିଲାୱଲ ଭୁଟ୍ଟୋ ତାଙ୍କ ଫ୍ୟାମିଲି କି ବାହାରକୁ ଛାଡି ସାରିଲେଣି, ସେମାନେ ନିଜେ ପାକିସ୍ତାନକୁ କଣ ରକ୍ଷା କରିବେ? ଆପଣଙ୍କର ନ୍ୟୁକ୍ଲିୟର ୱେପନ କଣ କରିବ? ଏମାନେ ତ ନିଜ ଫ୍ୟାମିଲି କି ଛାଡିଦେଲେଣି। ଯିଏ ନିଜ ଫ୍ୟାମିଲି କି ବଞ୍ଚେଇବାର କନଫିଡେନ୍ସ ଯାହାର ନାହିଁ, ସିଏ କଣ ମାନେ କଣ୍ଟ୍ରିର ଲୋକଙ୍କୁ ବଞ୍ଚେଇବ, ମତେ କହନ୍ତୁ। ତେଣୁ ସେମାନେ ମାନେ ବଞ୍ଚେଇ ପାରିବେ ନା, they know what will happen. ଯଦି ଇଣ୍ଡିଆ ଆଟାକ୍ କରେ, they know what will happen. Thanks God, India ତାଙ୍କୁ ୱାର କରିବ ବୋଲି ଏପର୍ଯ୍ୟନ୍ତ କହିନି। ଯଦି ପ୍ରାଇମ ମିନିଷ୍ଟର କହିଥାନ୍ତେ "Will go for war", ଏତେବେଳେ ସେ ଅଧା ପାକିସ୍ତାନ ପ୍ରୋବାବଲି ଖାଲି ହେଇସାରନ୍ତାଣି।
ନିହାତି, କିନ୍ତୁ ଏ ସବୁ ଭିତରେ ଭାରତକୁ ନାଲି ଆଖି ଦେଖାଉଛି ପାକିସ୍ତାନ। କିନ୍ତୁ ପାକିସ୍ତାନ ମଧ୍ୟ ଜାଣିବା ଦରକାର କି ଭାରତର ସାମର୍ଥ୍ୟ କେତେ, ଶକ୍ତି କେତେ ଏବଂ ତାକୁ ସାମ୍ନା କରିପାରିବ ତ ପାକିସ୍ତାନ। ଧନ୍ୟବାଦ। ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।